ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ସହରର ଜୁନାଗଡ଼ ବ୍ଲକଠାରେ ଅବସ୍ଥିତ ଶ୍ରୀ ଶ୍ରୀ ପତିତପାବନ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ସରିଯାଇଛି। ବର୍ତ୍ତମାନ ସେ ଆସି ମାଉସୀ ମା ମନ୍ଦିରରେ ପହଞ୍ଚିଛନ୍ତି। ମାଉସୀ ମା ମନ୍ଦିର କହିଲେ ଲାଲ ବାହାଦୁର ଶାସ୍ତ୍ରୀ କ୍ଲବଠାରେ ଅବସ୍ଥିତ। ଏହା ଏକ ଟେମ୍ପରାରୀ ମନ୍ଦିର। ଲାଲ ବାହାଦୁର ଶାସ୍ତ୍ରୀ ମନ୍ଦିର, ଲାଲ ବାହାଦୁର ଶାସ୍ତ୍ରୀ କ୍ଲବକୁ ମନ୍ଦିର ତିଆରି କରାଯାଇଛି, ମାଉସୀ ମା ମନ୍ଦିର ତିଆରି କରାଯାଇଛି। ଏଠାରେ ଲାଲ ବାହାଦୁର ଶାସ୍ତ୍ରୀ କମିଟି ମେମ୍ବରମାନେ ମନ୍ଦିର, ଅସ୍ଥାୟୀ ମନ୍ଦିର ତିଆରି କରିଛନ୍ତି। ସେ ରଖି ରହିବା ପାଇଁ କହିଛନ୍ତି ଏବଂ ପ୍ରତ୍ୟେକ ଦିନ ଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାପରେ ମନ୍ଦିରର ପୂଜକ ଏବଂ ମନ୍ଦିର ତିଆରି କରିଥିବା ଲୋକ ବେସରା ବାବୁ କିଛି ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
93ରୁ।
ମନ୍ଦିରର କିପରି ଉନ୍ନତି ହେବ, ଏ ଉପରେ ସରକାର ସ୍ତରରେ ଚେଷ୍ଟା ହେଉ, ପ୍ରଶାସନିକ ସ୍ତରରେ ଦୃଷ୍ଟି ପଡ଼ୁ, ଏହା ସମସ୍ତଙ୍କର ଇଚ୍ଛା ଓ ଆଶା ଓ ବିଶ୍ୱାସ।
ତ ମନ୍ଦିର କେନ୍ତା ଚଳୁଛନ୍?
ନିଜେ
ମନ୍ଦିର ନିମନ୍ତେ ଭୋଗ ଦେବା ନିମନ୍ତେ ମଧ୍ୟ, ମନ୍ଦିରକୁ ଭୋଗ ଦେବା ନିମନ୍ତେ ମଧ୍ୟ ପଇସାର ଅଭାବ।
ଆପଣଙ୍କର ମନ୍ଦିର ମୁଖ୍ୟ ପୂଜକ କିଏ?
ଏହାପରେ ସେ କ'ଣ ଦୁଃଖ ପ୍ରକାଶ କରିଛନ୍ତି, ଆସନ୍ତୁ ଶୁଣିବା।
ମୁଖ୍ୟ ପୂଜକ ଭବାନୀ ଶଙ୍କର ପଟ୍ଟନାୟକ ଶତପଥୀ ସାର୍।
ତ ଆପଣ ଏଇଟା ଯେନ୍ ପୂଜା କରୁଛନ୍, ଏସବୁ ଖର୍ଚ୍ଚ ଫର୍ଚ୍ଚ କେନ୍ତା ବହନ କରୁଛନ୍?
ଖର୍ଚ୍ଚ ଫର୍ଚ୍ଚ ନିଜେ ସବୁ ପରିଶ୍ରମ କରିବା, ଲୋକଙ୍କୁ ଭିକ୍ଷା ମାଗିବା ପରିଶ୍ରମ କରୁଛୁ।
ଆପଣ ରଜା କିଏ ଆପଣଙ୍କର ମନ୍ଦିର ଯେନ୍ ଏଇଟା କରସନ୍, ଆପଣଙ୍କର ଯେନ୍ ରଥଯାତ୍ରା ଦିନ ଯେନ୍ ମନ୍ଦିର ଯେନ୍ ମୁଖ୍ୟ ରଜା କିଏ ଆପଣଙ୍କର?
ଗୁରୁଜନ ରଜା ହେଉଛନ୍ତି ଆମ ପ୍ରଦୀପ।
ମନ୍ଦିର ପୂଜକ ଭବାନୀ ପଟ୍ଟନାୟକ, ସେ କିଛି ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
କେତେ ବର୍ଷ
ହଁ, ଏଇଟା ମୋତେ 10 ବର୍ଷ ହେଇଯିବ।
ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି କାଣା ହେଲ୍ପ ମିଳୁଛି?
କିଛି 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 କେନା କିଛି କିଛି ନାହିଁ। ନିଜସ୍ୱ ହିସାବରେ ଚାଲିଛେ। ଯେତିକି ପାରୁଛନ୍। ମୁଇଁ ପୂଜକ ହିସାବରେ ଟଙ୍କାଟେ କେନ ନେଇ ଦେବା ଖାଲି ଯେନ୍ଟାକି ସେମାନେ ଯେନ୍ ବାବୁ ଏବେ ବର୍ତ୍ତମାନ କହୁଥିଲେ ରୋହିତ ଦୁର୍ଗା ବେସରା, ତ ସିଏ ତାଙ୍କର ଅନୁଦାନ ସେମାନେ କେନ୍ ହିସାବରେ କରୁଛନ୍, କାଣା କରୁଛନ୍, ମୋତେ କିଛି ନେଇ ଏଇଟା ଜଣାବାର ନାହିଁ। କିନ୍ତୁ ସବୁବେଳେ ଡାକସନ୍ ଯେ ଇ ରଥଯାତ୍ରା ବେଳକେ ଯେ ରଥ ପୂଜା କରି ଆସ ବାବା, ଆରୁ ରଥ ପୂଜା କର୍ମା ବୋଲିକରି ରଥ ପୂଜା କରସୁଁ। ମୁଇଁ ରଥ ପୂଜା ଯେନ୍ତା 2 ଦିନ 3 ଦିନ ଆଗରୁ ଏକା ମୁଁ କର୍ସି ରଥ ପୂଜା। ରଥ ପୂଜା ଠାନୁ ଆରମ୍ଭ କରି କରି ଯେନ୍ଟାକି ବାହୁଡ଼ା ପତେ ନେଇକରି ଯାଏସି, ମା'କେ ପହଞ୍ଚେଇ ଦେଇସି, ଦେବତାକୁ ପହଞ୍ଚେଇ ଦେଇସି, ଦେବୀକେ ପହଞ୍ଚାସି। ସବକେ ପହଞ୍ଚେଇ ସାରିଲା ପରେ ତାପରେ ଯେତ୍କି କାମ ଅଛେ, କବାର୍ ଅଛେ, ଯେନ୍ଟା କାମ କାର୍ଯ୍ୟ ଅଛେ, ପଦ୍ଧତି ମାନେ ଅଛେ, ବହି ମାନେ ଅଛେ, ସବୁ ଦେଖିକି କରି ଏକା। ମୁଇଁ ତ ଏତେ ପଣ୍ଡିତ ନେଇ ସେ କି ଜ୍ଞତି ନେଇ ସେ କି ଇଏ ନେଇ ସେ ବିଜ୍ଞ ନେଇ ସେ, ତଥାପି ଯେତ୍କି ଜାଣିଛେଁ, ଯେତ୍କି ସୁରୁଖୁରୁରେ କରିପାରୁଛେଁ, ସେତ୍କି ମୋତେ ପ୍ରଶଂସନୀୟ ଏ। ସେଇ ଆଶା ନେଇକରି ମୁଇଁ ଆଜି ଦେବତା ଠାନେ ବସିଛେଁ, ଏଡ଼କେ ଏଡ଼କେ ଦେବଦେବୀକି ପୂଜା କରିପାରୁଛେଁ।
ଦୁଇ ପର ଦିନ ଭୋଗ କରୁଛନ୍, କେନ୍ତା କରୁଛନ୍ ସେଟା?
ଦୁଇ ପଦ ଭୋଗା ବୋଲେ ଯିଏ ଯଦି ଚାଉଳ ମୁଠା ଆଣି ଦେଇଥିବା ତ ଠିକ୍, ସେ ଚାଉଳ ମୁଠେ କରସୁଁ। ଯଦି ନାଇଁ ତ ନାଇଁ। ଆମର ଯଦି ମୁନାନେ ଥିସି, ହେ ମୁନାନ ପଇସା 4 ଅଣା 8 ଅଣା ଯେନ୍ଟା ଦେଇଥିସି କି ଟଙ୍କା 5 ଟଙ୍କା ଥିସି, ହେ 5 ଟଙ୍କା 10 ଟଙ୍କା ନାଇଁ ଏକା ଅଟା ଉଟି ତେଲ ଘି ଆନିକରି, ତେଲ ତ ନେଇ କରୁ କେନ୍, ଘି ଗୁଆ ଆନିକରି ଏକା ଇଲେଚି ଫିଲେଚି ଆନିକି ଯେନ୍ତା ମହାପ୍ରଭୁଙ୍କୁ ଯେନ୍ତା ଲାଗିପାରସି, ନୈବେଦ୍ୟ ହେଇପାରସି, ସେ ହିସାବରେ ତାଙ୍କର କାମ କରି କରି, ସେ ଗୀତ ଗାଇକରି, ତାଙ୍କର କର୍ମ କରି କରି, ତାଙ୍କର ଇତିହାସ ଗାଇକରି ଆମେ ସେସବୁ କରବା କରସି।
ମାଉସୀ ମା ମନ୍ଦିର କ'ଣ ସୁବିଧା ଅଛି କି?
ମାଉସୀ ମା ସୁବିଧା ବୋଲେ କିଛି ନାଇଁନ। ମାଉସୀ ମାର ସୁବିଧା ବୋଲେ କେବଳ କ୍ଲବ ହେ। ଲାଲବାହାଦୁର କ୍ଲବରେ ଆମେ ଆଶ୍ରୟ ନେସୁଁ। ଲାଲବାହାଦୁର କ୍ଲବ ଆମକେ ଦେଇଛେ ଜୁନାଗଡ଼। ଜୁନାଗଡ଼ ଲାଲବାହାଦୁର କ୍ଲବରେ ଆମେ ଆଶ୍ରୟ ନେଇସୁଁ। ଆର୍ ଆଶ୍ରୟ ନେଇକରି ଏକା ସେ କ୍ଲବ ନେ ଏକା ଆମେ ପ୍ରତିଷ୍ଠିତ ହେଇକରି ଆମର ଦେବତାକେ ଆଜି ପତେ ଆମେ 10 ବରଷ 12 ବରଷ ହେଲା ରଖି ଆସିଛୁ।
ଆପଣମାନେ ସରକାରୀ ସ୍ତରରେ କାଣା ଚାହୁଁଛନ୍?
ସରକାରୀ ସ୍ତରରେ ବୋଇଲେ ତ କିଛି କଥା ଏକା ନାଇଁ ନା। ଟଙ୍କାଟେ ବି କିଏ ଆମକୁ ଅନୁଦାନ ଦେବାର ନାଇଁ ତାଲି। କେନ୍ MLA ନାଇଁ, MP ନାଇଁ କି କେନ୍ ଗଭର୍ଣ୍ଣମେଣ୍ଟ ଫଣ୍ଡ ନାଇଁ କି କିଛି ନାଇଁ କି କିଛି ନାଇଁ। ଯେନ୍ଟା ନିଜସ୍ୱ ନିଜର ହାତେ ଯେତ୍କି ହେଇପାରୁଛେ, ସେତ୍କି ନାଇଁ କରି କରି ଆଜି ପତେ ଆମେ ଚଲେଇଛୁ ମୁଇଁ ରଥକେ।
ଜଗନ୍ନାଥ ମନ୍ଦିରର ଜମି ଫମି କିଛି ନାହିଁ ନା?
ନାଇଁ, ଜମି ବାଡ଼ିର ନିଜସ୍ୱ ସମ୍ପତ୍ତି ବଲବାର ଜିନିଷ କିଛି ନାଇଁ।
ଦୁଇ ମୁଠା ଖାଇବାର ବି ଭାରି କଷ୍ଟ ଜଗନ୍ନାଥ।
ଦି ମୁଠା ଖାଇବା ଅସମର୍ଥ ହେ। ଯେନ୍ଟାକି ମାଗି ଯାଚି ଖାଇକରି ଆମର ଯେନ୍ ପୂଜକ କହୁଥିଲେ ଟିକେ ନାକୁ ଆଗରୁ, ସେ ପୂଜକ ଯେନୁ ଆଡ଼ୁ ବି ମାଗି ଯାଚି ଆଣିକରି ବି ତାଙ୍କେ ଭୋଗ ମୁଠେ ଲଗେଇ ପାରୁଛନ୍।
ଜୁନାଗଡ଼ ସହର ଏହି ପ୍ରତିମା ମନ୍ଦିରଟି ଘୋର ଅବସ୍ଥାରେ, ଘୋର ଅନଟନ ଅଭାବରେ ଗତି କରୁଛି।
ଭୋଗ ମୁଠେ ଲଗେଇକରି ଆମେ ଆଜି ପତେ ସେ ଦେବତା ରଖିଛୁ।
ଏଥିପାଇଁ ସରକାରୀ ସ୍ତରରେ ଦୃଷ୍ଟି ପଡ଼ୁ। ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଳ।